ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ଭକ୍ତଟିଏ ବ୍ୟାକୁଳ ହୁଏ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେତେବେଳେ ସ୍ନାନ ମଣ୍ଡପକୁ ବିଜେ ହୋଇଥାନ୍ତି ଜଗନ୍ନାଥ ମହାପ୍ରଭୁ, ସାଥିରେ ଥାନ୍ତି ଭଉଣୀ, ବଡ଼ ଭାଇ ବଳଦେବ। ଏବଂ ଆଜି ସକାଳୁ ଏ ପବିତ୍ର ଦୃଶ୍ୟ ଦେଖିବାକୁ ମିଳିଲା, ଦୁର୍ଲଭ ଦୃଶ୍ୟ ଦେଖିବାକୁ ମିଳିଲା, ଯେତେବେଳେ ସେବାୟତମାନେ ତାଙ୍କୁ ବିଜେ ପହଣ୍ଡି କରି ସ୍ନାନ ମଣ୍ଡପରେ ବିଜେ କରିସାରିଛନ୍ତି। ଆମ ସହିତ ମୁଖ୍ୟ ବାଡ଼ଗ୍ରାହୀ ରହିଛନ୍ତି ସୁଭଦ୍ରାଙ୍କର, ଆଲୋଚନା କରିବା। ଆଜ୍ଞା, ବେଶ ଦୁର୍ଲଭ ଦୃଶ୍ୟ ଏବଂ ଆପଣ ସେବାରେ ରହିଥିଲେ।
ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଏବଂ ସମସ୍ତ ସେବାୟତ, ବିଶେଷ କରି ରଥଯାତ୍ରା, ସ୍ନାନଯାତ୍ରା, ବାହୁଡ଼ା ଯାତ୍ରା, ସମସ୍ତ ସେବାୟତମାନଙ୍କର ସହଯୋଗରେ ଏ ଯାତ୍ରା ସଫଳ ହୁଏ। ଦୈତାପତିମାନେ କାର୍ଯ୍ୟ କରନ୍ତି, କିନ୍ତୁ ସମସ୍ତଙ୍କର ସହଯୋଗରେ ଯାହା ନୀତି ନିଘଣ୍ଟ ନିର୍ଣ୍ଣୟ ପ୍ରଶାସନ କରିଥିଲା, ଠିକ୍ ସମୟରେ ସମସ୍ତଙ୍କର ସହଯୋଗରେ ବର୍ତ୍ତମାନ ଠାକୁରଙ୍କର ପହଣ୍ଡି କାର୍ଯ୍ୟ ଶେଷ ହେଇଛି। ୟା ପରେ ପ୍ରଭୁ ଜଗନ୍ନାଥଙ୍କର ମଙ୍ଗଳ ଆରତୀ କରାଯିବ, ତାପରେ ଅବକାଶ କରାଯିବ, ତାପରେ ଯେଉଁ ଆଜି ସ୍ନାନ ନୀତି ଅଛି, ତାପରେ ସେ ସ୍ନାନ ନୀତି ହେବ। ତାପରେ ପ୍ରଭୁଙ୍କର ସ୍ନାନ ନୀତି ପରେ ଗଜାନନ ବେଶ, ରଜା ଆସିବେ, ତାଙ୍କର ଗଜପତି ମହାରାଜାଙ୍କ ଦ୍ୱାରା ଛେରାପହରା କରାଯାଇ ତାପରେ ଗଜବେଶ କରାଯିବ ଏବଂ ସକାଳ ଧୂପ ସମସ୍ତ ଭୋଗ ଗୋଟିଏ। ଆଜି ଯେହେତୁ ଗଜ ହାତୀ ବେଶ ହେବେ, ଗୋଟିଏ ଭୋଗରେ ସମସ୍ତ ଭୋଗ ଲାଗିବ। ଏହି ଭୋଗ ପରେ ଦର୍ଶକମାନେ, ଭକ୍ତମାନେ ଦର୍ଶନ କରିବେ, ତାପରେ ବାହୁଡ଼ା ପହଣ୍ଡି କରାଯିବ। ଆଜିର ଏଇ ହେଉଛି କାର୍ଯ୍ୟକ୍ରମ। ସମସ୍ତଙ୍କର ସହଯୋଗରେ ତୁମ ଟିଭି ଚ୍ୟାନେଲ ମାଧ୍ୟମରେ ଯେଉଁ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଆଜି ପ୍ରଭୁ ଜଗନ୍ନାଥଙ୍କର ଜନ୍ମ ଦିବସ, ଯାହାକୁ ଆଜି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ବୋଲିକା କୁହାଯାଏ, ଜ୍ୟେଷ୍ଠ ପୂର୍ଣ୍ଣିମା, ଆଜି ପ୍ରଭୁ ଜଗନ୍ନାଥଙ୍କର ଜନ୍ମ ଉତ୍ସବ ଆପଣମାନେ ଆପଣମାନଙ୍କର ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ଦେଖି ଜଗନ୍ନାଥଙ୍କ କୃପା, ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶନ ଠିକ ହେଉଛି। ଆମେ 3 ଦିନ ହେଲା ଆସିକି ରହିଲୁଣୁ ଏଠି, କିନ୍ତୁ 3 ଦିନ ହେଲା ଠିକରେ ପ୍ରଶାସନ ଠିକରେ କାର୍ଯ୍ୟ କରୁନାହାନ୍ତି। 3 ଦିନ ତଳେ କହିଲେ ନ୍ୟୁଜ୍ରେ, ପ୍ରଶାସନ କହିଲେ, ନ୍ୟୁଜ୍ରେ କହିଲେ ଯେ 10:30 ବେଳକୁ ମନ୍ଦିର ବନ୍ଦ ହେବ, କିନ୍ତୁ ସେମାନେ 9ଟା ବେଳକୁ ବନ୍ଦ କରିଦେଇକି ବସିଲେ। ଆମେ ଆସିକି ଲାଇନ୍ ଧାଡ଼ିରେ ଠିଆ ହେଇକି ଆସିଲୁ। କାଲି ବି ଲାଇନରେ 12ଟା ବେଳକୁ ଠିଆ ହେଲୁ, ଲାଇନରେ ଲାଇନରେ ଆସିଲୁ, 10:30 ବେଳକୁ ଦକ୍ଷିଣ ଦ୍ୱାର ବନ୍ଦ କରିଦେଲେ। କାଲି ବି ହଇରାଣ ହେଲୁ, ଦର୍ଶନ କରିପାରିଲୁନୁ। ପରଦିନ ଦର୍ଶନ କରିପାରିଲୁନୁ, କାଲି ବି ଦର୍ଶନ କରିପାରିଲୁନୁ। ଆଜି ପ୍ରଭୁଙ୍କ ଦର୍ଶନ ଆଜି ବୋଧେ ଅଛି ଆମ ଭାଗ୍ୟରେ, ସେଥିପାଇଁ।
ଭକ୍ତଙ୍କ ଉତ୍କଣ୍ଠା ପ୍ରଭୁ, କାହିଁକିନା ହୁଏତ ରତ୍ନ ସିଂହାସନ ଦର୍ଶନ କରିପାରନ୍ତି ସ୍ନାନ ମଣ୍ଡପରେ।
ସେସବୁ ଜିନିଷ ଠିକ ଅଛି, କିନ୍ତୁ ପ୍ରଶାସନ ଯୋଉ ନିଷ୍ପତ୍ତିଟା ନେଉଛନ୍ତି, ଭକ୍ତମାନେ ସେ ଜିନିଷଟା ଜାଣିପାରୁନାହାନ୍ତି। କାହିଁକି ନା ଯୋଉ ପୋଲିସ ପ୍ରଶାସନ ଯୋଉ କର୍ମଚାରୀ ମାନଙ୍କୁ ରଖୁଛନ୍ତି, ସେମାନଙ୍କୁ ନିହାତି ଜଣେଇବାର ଅଛି, ଭାଇ, ଏତିକିଟାରୁ ଏତିକିଟା ପର୍ଯ୍ୟନ୍ତ ଲୋକମାନଙ୍କୁ ଠିଆ କରନ୍ତୁ, ନହେଲେ ବାକି ଲୋକଙ୍କୁ ଛାଡ଼ି ଦିଅନ୍ତୁ ଯେ ଆଜି ଦର୍ଶନ କରନ୍ତୁ।
ବିଲକୁଲ, ଇଏ ହେଉଛି ଭକ୍ତଙ୍କର ହୁଏତ କ୍ଷୋଭ ଥାଇପାରେ, କିନ୍ତୁ ଏପଟେ ହୁଳହୁଳିରେ ପ୍ରକମ୍ପିତ ହେଉଛି। ସମସ୍ତେ ହାତ ଟେକି ଦେଉଛନ୍ତି ଏଇ ଜଗାକୁ ଦର୍ଶନ କରିବା ପାଇଁ, ବଡ଼ ଭାଇ ବଳଭଦ୍ରଙ୍କୁ ଦର୍ଶନ କରିବା ପାଇଁ ଏବଂ ମା ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ। ଇଏ ଉତ୍କଣ୍ଠା, ଇଏ ଉତ୍ସାହ, ଇଏ ଭଗବାନଙ୍କୁ ଦେଖିବା ପାଇଁ ଯୋଉ ବ୍ୟାକୁଳତା, ଏ ବ୍ୟାକୁଳତା ଆଜି ପୁରୀରେ ପ୍ରଦର୍ଶିତ ହେଉଛି। ପୁରୀରୁ କ୍ୟାମେରା ମନୋଜଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।